Hi friends, good morning, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ, ଆଉ ଗୋଟିଏ ଟେଷ୍ଟି ରେସିପି। ତ ପଡ଼ୋଶୀ ଘରକୁ ଯାଇଥିଲି ମୁଁ ବୁଲିବା ପାଇଁ, ଦେଖିଲି ତାଙ୍କର ଗୋଟିଏ କୁନ୍ଦୁରି ଲଟାଟା ଏତେ ବଢ଼ିଆ ଭାବରେ ଲମ୍ବିଛି, ତ କାହିଁକି ନେବିନି ଭାବିଲି ଆଉ ଖୁଡ଼ିଙ୍କୁ କହି ନେଇ ଆସିଲି କୁନ୍ଦୁରି। କୁନ୍ଦୁରି ଆଉ ପଣସ ମଞ୍ଜିରେ ଦେଖନ୍ତୁ ଏତେ ବଢ଼ିଆ ଟେଷ୍ଟି ରେସିପିଟି ବନେଇଛି ନା, ଆପଣମାନେ ବି ହାତ ଚାଟି ଚାଟିକା ଖାଇବେ ଆଉ ପଖାଳ ନା ଧୁମ୍ ଉଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଏଥିପାଇଁ କ'ଣ କ'ଣ ଦରକାର ଆଉ କେମିତି ମୁଁ ତାକୁ ପ୍ରସ୍ତୁତ କରିଛି। ତ ଦେଖନ୍ତୁ, ଏଠି ପଣସ ମଞ୍ଜି କାଟିକି ରଖିଛି, କୁନ୍ଦୁରିକୁ ବି କାଟିକି ରଖିଛି ଆଉ କିଛି ପିଆଜକୁ କାଟିକି ରଖିନେଇଛି ମୁଁ। ଏପଟେ ଦେଖନ୍ତୁ, କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ପକାଇ ନେବା। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ପିଆଜକୁ ପକାଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡସ୍, ମୁଁ କିଛି ମସଲାକୁ ବାଟିକି ରଖି ନେଇଥିଲି। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରାକୁ ଆମେ ମସଲାକୁ ପକାଇ ନେବା। ଯେହେତୁ ଆମେ କୁନ୍ଦୁରି ଆଉ ପଣସ ମଞ୍ଜିକୁ ମସଲା ଦେଇକି ରାନ୍ଧିବା, ସେଥିପାଇଁ ଆମେ ମସଲାକୁ ପକାଇ ନେବା। ମସଲାକୁ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷି ନେବା ଫ୍ରେଣ୍ଡସ୍। ଯେମିତିକି ଆମେ ମାଂସ ରୋଷେଇ କରନ୍ତି, ସେହିପରି ଭାବରେ ଆମେ ମସଲାକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ମିଟ୍ ମସଲାର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେସବୁକୁ ପକାଇ ସାରିଲିଣି। ଏବେ ମୁଁ ମସଲା ସହିତ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ମସଲା ଦେଇକି କୁନ୍ଦୁରି ରାନ୍ଧିଲେ ଆହା କି ଟେଷ୍ଟ, ବହୁତ ହି ଭଲ ଲାଗେ ଫ୍ରେଣ୍ଡସ୍। ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଭାବୁଛି। ତ ଦେଖନ୍ତୁ, ମସଲା କଷା ରେଡ଼ି ହେଇଗଲା। ଏବେ ଆମେ କାଟିକି ରଖିଥିବା କୁନ୍ଦୁରି ଓ ପଣସ ମଞ୍ଜିକୁ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ କଞ୍ଚା ଆଡ଼୍ କରିଛି। ଆପଣମାନେ ଚାହିଁଲେ ଭାଜିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଆଡ଼୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ସ୍ୱାଦ ଆପଣମାନେ ଭଜାରେ ପାଇବେ, ସେମିତି ସ୍ୱାଦ ଆପଣମାନେ କଞ୍ଚା ପକାଇଲେ ବି ପାଇବେ। ଆଉ ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରି ନେଇକି ତାକୁ ଘୋଡ଼େଇକି ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। ଆଉ ମିଡ଼ିୟମ୍ ଜାଳ ଦେଇକି କୁକ୍ କରିବେ ଫ୍ରେଣ୍ଡସ୍, ବେଶୀ ଜାଳ ଦେବେନି, ନହେଲେ ମସଲା ପୋଡ଼ିଯିବ। ଆଉ ମସଲା ପୋଡ଼ିଗଲେ ନା ଭଜାର ଟେଷ୍ଟ ଭଲ ଆସିବନି। 4ରୁ 5 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଓଲଟେଇ ନେଉଛି, ଏପଟ ସେପଟ କରି ନେଉଛି। ମସଲାକୁ ଜମା ବି ଲାଗିବା ପାଇଁ ଦେବେନି। ଘୋଡ଼େଇକି କୁକ୍ କରିବେ, ତଥାପି ତାକୁ ମଝିରେ ମଝିରେ ଖୋଲିକି ଚଲେଇ ନେବେ, ନହେଲେ ଲାଗିଯିବ। ଏବେ ଘୋଡ଼େଇକି ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି ଫ୍ରେଣ୍ଡସ୍। 2ରୁ 3 ମିନିଟ୍ ହେଇସାରିଲା ପରେ ମୁଁ ପୁଣି ଥରେ ଘୋଡ଼ଣୀ ଖୋଲିକି ତାକୁ କୁକ୍ କରିନେବି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ମୁଁ ପୁଣି ଥରେ ଚଲେଇ ନେଉଛି ଫ୍ରେଣ୍ଡସ୍। ବାରମ୍ବାର ନ ଚଲେଇଲେ ମସଲା ତଳେ ଲାଗିଯିବ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଯଦି ଆପଣମାନେ କୁନ୍ଦୁରି ଆଉ ପଣସ ମଞ୍ଜିକୁ ଭାଜିକି ପକାଉଛନ୍ତି, ତାହେଲେ କିଛି ବି ଟେନସନ୍ ନେବା ନାହିଁ, ଆହୁରି ଜଲ୍ଦି ହେଇଯିବ ରେସିପିଟି। ପୁଣି ଥରେ ଘୋଡ଼େଇ ନେଉଛି ମୁଁ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁଣି ଥରେ ଘୋଡ଼ଣୀ ଖୋଲିକି ଚଲେଇ ନେଉଛି। ଏହିପରି ସେମ୍ ପ୍ରୋସେସ୍ରେ ଆମେ ତାକୁ ଭାଜି ନେବା ଫ୍ରେଣ୍ଡସ୍। ମସଲାକୁ ପୋଡ଼ିବାକୁ କିମ୍ବା ଲାଗିବାକୁ ଜମା ବି ଦେବେନି।
ଏବେ ଦେଖନ୍ତୁ, ତାକୁ ଖୋଲା ରଖିକି ଆମେ କୁକ୍ କରିନେବା। ମଝିରେ ମଝିରେ କିନ୍ତୁ ଚଲେଇବା ପାଇଁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ରେଡ଼ି ହେଇଗଲାଣି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୁନ୍ଦୁରି ଆଉ ପଣସ ମଞ୍ଜିର କଷା କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଦେଖି ନିଅନ୍ତୁ ତା କେତେ କଲରଫୁଲ୍ ହେଇଛି, ଆଉ ଦେଖିବା ପାଇଁ ଯେମିତି ଖାଇବା ପାଇଁ ଆହୁରି ସୁସ୍ୱାଦୁ ହେଇଛି। ଆପଣମାନେ ଏହାକୁ ପଖାଳ କିମ୍ବା ଗରମ ଭାତ କିମ୍ବା ରୁଟି ସହିତ ଆରାମରେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।